ନତକାଇ ଗ୍ରାମ ପଞ୍ଚାୟତ ଉନ୍ନତି କାର୍ଯ୍ୟ ଅଧପନ୍ତରିଆ। ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ପଞ୍ଚାୟତବାସୀ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ଗ୍ରାମ ପଞ୍ଚାୟତର ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାରର ଅଧପନ୍ତରିଆ ହୋଇ ପଡ଼ି ରହିବା ଘଟଣାକୁ ବିରୋଧ କରି ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମ ପଞ୍ଚାୟତବାସୀ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବା ପାଇଁ ମିଳିଛି। ତେବେ ନତକାଇ ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ମୁକୁନ୍ଦପୁର ଅଙ୍ଗନବାଡି କେନ୍ଦ୍ର 1ର ନବନିର୍ମିତ ଗୃହ କାର୍ଯ୍ୟ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇ ପଡ଼ି ରହିବା ସହ ଉକ୍ତ କାର୍ଯ୍ୟର କୌଣସି ବିଲ୍ ହେଉନଥିବା ଓ କିଛି କୁଚକ୍ରୀ ଗୋଷ୍ଠୀର ବ୍ୟକ୍ତିବିଶେଷମାନଙ୍କ ବିରୋଧ ହେତୁ ବ୍ଲକ କାର୍ଯ୍ୟାଳୟ ଉକ୍ତ ସମସ୍ତ ଜନହିତକର କାର୍ଯ୍ୟ ଏକ ପ୍ରକାରର ଅଧପନ୍ତରିଆ ହୋଇ ପଡ଼ି ରହିବା ସାଧାନେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକୁ ବିରୋଧ କରି ସରପଞ୍ଚ ଜୟଦେବ ରାଉତ, ସମିତି ସଭ୍ୟଙ୍କ ପ୍ରତିନିଧି ସନ୍ତୋଷ କୁମାର ରାଉତ, କେଶବ ଚନ୍ଦ୍ର ବିଶ୍ୱାଳ, ଶିବରାମ ରାଉତ, ଅଜୟ କୁମାର ସ୍ୱାଇଁ, ପ୍ରଭାତ କୁମାର ବସ୍ତିଆ, ଲକ୍ଷ୍ମୀଧର ରାଉତ, ରାମଚନ୍ଦ୍ର ସେନାପତି, ସୁଧୀର କୁମାର ଭୂୟାଁ, ଜୟନ୍ତ କୁମାର ବେହେରା, ସୈୟଦ ସାଦିକ ଅଲି, ରଶ୍ମିରଞ୍ଜନ ଲେଙ୍କା, ମାୟାଧର ପଣ୍ଡାଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ପରେ ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ଓ ତହସିଲଦାର ଦିଲୀପ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଇବା ସହ ସମସ୍ତ ବକେୟା ବିଲ୍ କରାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା କି ବ୍ଲକ ପ୍ରଶାସନ ପକ୍ଷରୁ ଆଗାମୀ ଦିନମାନଙ୍କରେ ନତକାଇ ଗ୍ରାମ ପଞ୍ଚାୟତକୁ ସହଯୋଗର ହାତ ବଢ଼ାଉଛନ୍ତି ନା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଡରରେ ଚୁପ୍ ରହୁଛି।
ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ ନତକେଇ ଗ୍ରାମ ପଞ୍ଚାୟତ। ଆମର ସରକାରଙ୍କ ତରଫରୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମର ଅର୍ଥ CFC SFC fund ଯୋଗାଇ ଦିଆଯାଉଥିଲା ବେଳେ ନତକେଇ ଗ୍ରାମ ପଞ୍ଚାୟତରେ ପ୍ରାୟ 6 ମାସ ହେବ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା। ବ୍ଲକ ପ୍ରଶାସନର ଅବହେଳା କାରଣରୁ ନତକେଇ ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଥିଲା। ତେଣୁ ଆଜି ଆମେ ଏଠାରେ ଧାରଣାରେ ବସିଥିଲୁ ଗ୍ରାମବାସୀମାନଙ୍କୁ ନେଇକରି। ଆମର BDO sir, ତହସିଲଦାର ମହୋଦୟ, vice chairman, assistant engineer, JE madam ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରି ଯାହା ଆମେ ନିର୍ଯାସରେ ପହଞ୍ଚିଲୁ, ସେମାନେ ଆମକୁ ସାନ୍ତ୍ୱନା ଦେଇଛନ୍ତି। ଆଗାମୀ ଦିନରେ 3-4 ଦିନ ଭିତରେ ଆମର ଯାହା ଯାହା ସମସ୍ୟା ରହିଛି ସେସବୁ ପୂରଣ କରାଯିବ। ସେଥିପାଇଁ ଆମେ ଆଜି ଧାରଣା ପ୍ରତ୍ୟାହାର କରୁଛୁ।
ମୋ ନାଁ ନରେନ୍ଦ୍ର ରାଉତ, ନତକେଇ ପଞ୍ଚାୟତରୁ ଆସିଛୁ ଆଜ୍ଞା। ଆମେ ଆସିଛୁ କ'ଣ ନା 6 ମାସ ହେବ ଯେତେ କାମ ଆମର ହେଇଛି ଯେଉଁ ପଞ୍ଚାୟତରେ, ତା ବିଲ୍ ମୋଟେ BDO ମହାଶୟ କରେଇ ଦେଉନାହାନ୍ତି କି ଯେଉଁ ନୂଆ ନୂଆ ଯେଉଁ ପ୍ରୋଜେକ୍ଟ ପଶିଛି ସେ କାମ ବି କରେଇ ଦେଉନାହାନ୍ତି। କେମିତି ସୁରୁଖୁରୁରେ ଆମ ପଞ୍ଚାୟତରେ କାମ ଚାଲିବ, ଉନ୍ନତିମୂଳକ କାର୍ଯ୍ୟ ହେବ, ସେଇଥିପାଇଁ ଆମେ ଆସିକି ଏଠି ବସିଛୁ। ଆମର ଦାବି ଥିଲା ଯେଉଁ ପୁରୁଣା କାମ ଗୁଡ଼ାକ ବିଲ୍ କରନ୍ତୁ ଏବଂ ନୂଆ ଯେଉଁ ପ୍ରୋଜେକ୍ଟ ଖୋଲା ହେଇଛି, ଫାଇଲ୍ ଖୋଲା ହେଇଛି, ସେ କାମ ଗୁଡ଼ାକୁ କେମିତି ହେବ ଉନ୍ନତିମୂଳକ କାର୍ଯ୍ୟ, ସେ କାମ ହେବା ପାଇଁ ଆମେ ଏଠି ବସିଛୁ।
ଆଜ୍ଞା, ମୋ ନାଁ ପ୍ରଭାତ କୁମାର ବସ୍ତିଆ, ନତକେଇ ଗ୍ରାମ ପଞ୍ଚାୟତରୁ। ଆଜ୍ଞା, ମୁଁ କହିବି ଏତିକି ଯେ ଆମ ନତକେଇ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆମର ନବନିର୍ବାଚିତ ସରପଞ୍ଚ ଜୟଦେବ ରାଉତ ହାତକୁ ନେଇଥିବା ବେଳେ ତାଙ୍କୁ କିଛି ହାତ ଗଣତି ଲୋକ ବିରୋଧ କରି ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଉଛନ୍ତି। ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ଚାପର ବଶବର୍ତ୍ତୀ ହୋଇ ଆମର ବିଭିନ୍ନ ଯେଉଁ ଡେଭଲପମେଣ୍ଟ କାମ କରାଯାଇଛି କି ଆଗକୁ ଅଛି, ଯେଉଁ କାମ କରାଯାଇଛି ତା'ର ବିଲ୍ କରୁନାହାନ୍ତି ଏବଂ ଯେଉଁ କାମ ଆଗକୁ ଅଛି ତା'ର ଫାଇଲ୍ ଖୋଲା ହେଇକି ରହିଛି, ସେ କାମ କିଭଳି ହେବ ତ୍ୱରାନ୍ୱିତ ବି କରୁନାହାନ୍ତି। ଏବଂ ଦୀର୍ଘ ଦିନ ହେବ ଆମ ନତକେଇ ପଞ୍ଚାୟତର ନତକାଇ ଗ୍ରାମରେ ମୁକୁନ୍ଦପୁର ପାର୍ଟ 1 ଅଙ୍ଗନବାଡ଼ି ୱାର୍କର ତାଙ୍କ ଘରେ ଭଡ଼ା ସୂତ୍ରରେ ଅଙ୍ଗନବାଡ଼ି କାର୍ଯ୍ୟ ଚଳାଇ ଆସୁଥିବା ବେଳେ ବହୁବାର ଆମେ CDPOଙ୍କ, BDOଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ସେଇ ସେଣ୍ଟରଟି ଆମର ସ୍ଥାନୀୟ ମୁକୁନ୍ଦପୁର ଚକ୍ରଧର ନୋଡ଼ାଲ ବିଦ୍ୟାଳୟକୁ ସ୍ଥାନାନ୍ତରିତ ଅସ୍ଥାୟୀ ଭାବରେ କରିବା ପାଇଁ ଦାବି କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ସେଇ ଅଙ୍ଗନବାଡ଼ି ଗୃହ ଆଗରେ ଘାସ ଗଛ, ଅନାବନା ଗଛ ସବୁ ଉଠିଛି, ଯାହାକି ସେଠାରେ ସାପ, ବିଷଧର ସାପ ମଧ୍ୟ ଚରାବୁଲା କରିବାର ସମ୍ଭାବନା ଅଛି। ଏବଂ BDO, ତହସିଲଦାର ଏବଂ CDPO joint enquiry କରି ଆମକୁ ଜାଗା ନୂତନ ଗୃହ, ମୁକୁନ୍ଦପୁର ପାର୍ଟ 1ର ନୂତନ ଗୃହ କରିବା ପାଇଁ ଜାଗା ଯୋଗାଇ ଦେଲେ ଏବଂ କାର୍ଯ୍ୟ BDOଙ୍କ ନିର୍ଦ୍ଦେଶରେ ସେଠାରେ ଅଙ୍ଗନବାଡ଼ି ଗୃହ ଅଦ୍ୟାବଧି ଶେଷ ପର୍ଯ୍ୟାୟରେ ପହଞ୍ଚିବା ସତ୍ତ୍ୱେ ଆମର ଦାବି ଏତିକି ଯେ ସେଇ ଗୃହରେ ଯେଉଁମାନେ କାମ କରିଛନ୍ତି ସେମାନେ ଯେଉଁ ଗରିବ ଶ୍ରେଣୀ ଏବଂ ଖଟିଖିଆ ମୂଲିଆ ମଜୁର ଶ୍ରେଣୀୟ ଲୋକ, ତେଣୁ ତା'ର ବିଲ୍ ବନ୍ଦ କରାନଯାଇ ବିଲ୍ କିଭଳି କରାଯିବ, ଆମର ଏତିକ ଦାବି ଆମେ ଉପସ୍ଥାପନ କରୁଛୁ।
କିଛି ଲୋକ ପଞ୍ଚାୟତରେ ଆପଣମାନେ ଜାଣିଥିବେ, କିଛି ଲୋକ ଅଛନ୍ତି ବିକାଶକୁ ବିରୋଧ କରନ୍ତି, ବିକାଶ ବିରୋଧୀ ଲୋକ।
ତେଣୁ ସେମାନେ ଚାହାନ୍ତିନି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ। ମୁଁ ନବନିର୍ବାଚିତ ସରପଞ୍ଚ, ମୁଁ ଚାହେଁ ମୋ ପଞ୍ଚାୟତରେ 5 ବର୍ଷ ଭିତରେ ଯେମିତି ବହୁତ କିଛି ଡେଭଲପମେଣ୍ଟ କାମ ହେଉ, ବହୁତ କିଛି କାମ ଯେମିତି ଯାହା କିଛି ବାକି ରହିଛି ସବୁ କାମ ଯେମିତି ସଠିକ୍ ଢଙ୍ଗରେ ହେଉ। ଏବଂ ସେଥିପାଇଁ ଆମର ବ୍ଲକ ପ୍ରଶାସନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଆମର ସରକାରୀ ନୀତି ନିୟମ ହିସାବରେ ହେଉଛି। ଆମ ପଞ୍ଚାୟତରେ ଆମର ଉଦ୍ଭୃତ ଗୋଚର ଜମି ଥିବାରୁ ତହସିଲଦାରଙ୍କ ତରଫରୁ ଆମର ଚିଠି ଜାରି କରାଯାଇକରି ସରକାରୀ ନୀତି ନିୟମ ଅନୁସାରେ ଅଙ୍ଗନବାଡ଼ି ହେଉଛି। କିଛି କୁଚକ୍ରାନ୍ତକାରୀ ଲୋକ ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି, ସେମାନେ ଆସିକରି ବାରମ୍ବାର ବ୍ଲକରେ ବାଧା ସୃଷ୍ଟି କରିବାରୁ, ଗାଳିଗୁଲଜ କରିବାରୁ ପ୍ରଶାସନ ବୋଧେ ହୁଏ ସେମାନଙ୍କୁ ଡରିକିରି ବିଲ୍ କରୁନଥିଲେ କିମ୍ବା କାମରେ ସହଯୋଗ କରୁନଥିଲେ। ଆଜି ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ସମସ୍ତେ ଆମ ସହିତ ସହଯୋଗ କରି ଆଲୋଚନା କରିଛନ୍ତି ଏବଂ ଆଗାମୀ 3-4 ଦିନ ଭିତରେ ଆମର ସବୁ ସମସ୍ୟାର ସମାଧାନ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେବାରୁ ଆମେ ଆମର ଧାରଣାରୁ ପ୍ରତ୍ୟାହାର କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।